ଥରର କଥା। ପଟନା ସହରରେ ଗୋଟିଏ ଅଦ୍ଭୁତ ଘଟଣା ହୁଏ। ଗୋଟିଏ ଗରିବ କୃଷକ ଥାଏ, ଯାହାର ଗୋଟିଏ ମଇଁଷି ଥିଲା, ଯାହାର ନାଁ ଥିଲା ଭୋଲୁ। ଭୋଲୁ ସାଧାରଣ ମଇଁଷି ନଥିଲା। ସେ ଗୋଟିଏ ବିଶେଷ ମଇଁଷି ଥିଲା, ଯିଏ ଯାଦୁର ଶକ୍ତିରେ ଭରି ଯାଇଥିଲା। ଲୋକେ କହୁଥିଲେ, ଯଦି ଭୋଲୁର କ୍ଷୀର ପିଆଯାଏ ତ ମନୋକାମନା ପୂର୍ଣ୍ଣ ହେଇଯାଇଥାଏ। କିନ୍ତୁ ଏ କଥାରେ କାହାକୁ ବିଶ୍ୱାସ ହିଁ ହଉନଥିଲା।
ଆରେ ଶୁଣୁଅଛ କିଶନ? କହରେ ରାମୁ। ଆରେ ମୁଁ ଶୁଣିବାକୁ ପାଇଲି ତୁ କ'ଣ ଗୋଟେ ବାହା ହେବାକୁ ଯାଉଛୁ। ଆରେ ହଁ ରେ, କରିବାର ତ ଅଛି। ମା ପଛରେ ପଡ଼ିଅଛି। ମାର ଦେହଟା ଖରାପ ରହୁଛି ନା, ଆଉ ସେ କହୁଛି ଜଲ୍ଦି ଜଲ୍ଦି ବାହା ହେଇକିନା ତାକୁ ଗୋଟେ ନାତିର ଚେହେରା ଦେଖାଯାଉ। ବାସ୍ ଏତିକି ହିଁ କଥା। ଭାଇ, ଏତିକି କଥା ନୁହେଁ, ନାତି ପାଇଁ ବାହା ହେବାକୁ ପଡ଼ିବ, ଆଉ ବାହା ହେବା ପାଇଁ ଝିଅ ବି ମିଳିବା ଦରକାର। ଆରେ ପୁଣି ବି ଏଇଟା ଗୋଟେ ଛୋଟିଆ କଥା, ତୋର ସମସ୍ୟା ଏବେ ସମାଧାନ ହେଇଗଲା। କେମିତି? ଏମିତି। ଏଇଟା ହଉଛି ମୋର ଭୋଲୁ। ତୁ ବାସ୍ ଆ ପାଖରୁ କ୍ଷୀରଟିଏ ପିଇନେ, ପୁଣି ଦେଖ ତୋର ସବୁ ଇଚ୍ଛା ପୂରଣ ହେଇଯିବ। କଣ କହିଲୁ ତୁ? ଯଦି ମୁଁ ଆର କ୍ଷୀର ପିଇନିଏ ତାହେଲେ ମୋର ସବୁ ଇଚ୍ଛା ପୂରଣ ହେଇଯିବ? ହଁ ତ ବାହାଘର ହେଇଯିବ। ହଁ ନିଶ୍ଚୟ। ଆରେ ଯା ରେ ପାଗଳ କୋଟିକାର, ଗୋଟେ ମଇଁଷିର କ୍ଷୀର ପିଇକିନା କହୁଛି ବାହାଘର କରିବି ବୋଲି। ଚାଲ ଏଠୁ।
ତ କିଛି ଏମିତି ଅବସ୍ଥା ଥିଲା ରାମୁ ଆଉ ତାର ମଇଁଷିର କାହାଣୀ। କିନ୍ତୁ ହେଲେ ବି ରାମୁ ହାର ମାନେ ହିଁ ନାହିଁ। ତାକୁ ଜଣାଥିଲା କି ତାର ଭୋଲୁ ବହୁତ ଚମତ୍କାରୀ, ତା ପାଖରେ ବହୁତ ଅଦ୍ଭୁତ ଶକ୍ତି ଅଛି। ଆଉ କିଛି ଦିନ ପରେ ପଟନାରେ ଗୋଟେ ବହୁତ ବଡ଼ ଯାତ୍ରାର ଆୟୋଜନ ହୁଏ। ସେଠି ରାମୁ ତାର ଚମତ୍କାରୀ ମଇଁଷି ସହିତ ପହଞ୍ଚେ କି ଲୋକମାନେ ତାର ଯାଦୁ ଶକ୍ତି ଉପରେ ଜାଣିପାରନ୍ତୁ।
ଶୁଣ ଭୋଲୁ, ଆମେ ଗୋଟେ ବଡ଼ ଯାତ୍ରାଟେ ପହଞ୍ଚିଗଲେ। ଏବେ ଦେଖିବୁ ଆଜି ଆମେ ଗୋଟେ ଏମିତି କିଛି କରିବା, ତାପରେ ଭୋଲୁର ସବୁ ଶକ୍ତିକୁ ସମସ୍ତେ ଜାଣିପାରିବେ ଆଉ ତୁମେ ଆଉ ଅଧିକ ପ୍ରସିଦ୍ଧ ହେଇଯିବ। ଚାଲ ଏବେ ଯିବା।
ରାମୁ ନିଜର ଭୋଲୁ ସହିତ ସେଠାକାର ମଞ୍ଚ ଉପରେ ଯାଇକି ଠିଆ ହୁଏ। ଲୋକ ତାକୁ ଆଉ ଭୋଲୁକୁ ଏକା ସାଥିରେ ମଞ୍ଚ ଉପରେ ଦେଖିକି ହଇରାଣ ହେଇଯାଆନ୍ତି। କିଛି ତାର ଶକ୍ତିକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଆନ୍ତି ତ କିଏ ତାର କଳା ଚମକୁଥିବା ଦେହକୁ ଦେଖିକି ମୋହିତ ହେଇଯାଆନ୍ତି। ହାୟ ରେ ହାୟ, ସଗୁନା, ଟିକେ ଦେଖ ତ ସେଇ ମଇଁଷିକୁ, କେତେ ସୁନ୍ଦର ଦେଖାଯାଉଛି ନା, କଳା କଳା ଆଉ ମୋଟା ମୋଟା। ଆରେ କଣ ମାୟା ତୁ ବିନା, ସେଟା ଗୋଟେ ମଇଁଷି, ତୋର ସ୍ୱାମୀ ନୁହେଁ ଯେ ତାର ସୁନ୍ଦରର ଏମିତି ଗୀତ ଗାଉଛୁ ତୁ। ଚାଲ ଏଠୁ, ଆମକୁ କିଛି କିଣିବାର ବି ଅଛି। ଭୋଲୁର ମଞ୍ଚ ଉପରେ ଆସିବା ମାତ୍ରେ ହିଁ ଯାତ୍ରାରେ କଥାବାର୍ତ୍ତା ହେବାକୁ ଲାଗିଲେ। ଆଉ ସେତେବେଳେ
ଏବେ ସମସ୍ତଙ୍କ ପାଇଁ ଗୋଟିଏ ଖାସ୍ ଖବର। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୋ ସହିତ ଅଛି ସବୁଠାରୁ ସୁନ୍ଦର ଭୋଲୁ, ଯିଏ ସବୁଠାରୁ ବଡ଼ ଅଦ୍ଭୁତ ଅଟେ। ତା ପାଖରେ ଯାଦୁର ଶକ୍ତି ଅଟେ, ଯାହାଦ୍ୱାରା ସମସ୍ତଙ୍କର ଇଚ୍ଛାକୁ ପୂରଣ କରାଯାଇପାରିବ। ବାସ୍ ଏଥିରେ କିଛି ସର୍ତ୍ତ ଅଛି। ପ୍ରଥମ, ଆକୁ ଆର କ୍ଷୀରକୁ ପିଇବାକୁ ପଡ଼ିବ। ଦ୍ୱିତୀୟ, ଆପଣମାନଙ୍କର ଇଚ୍ଛା ପୂରଣ ହେଇଯିବ। କିନ୍ତୁ ଲୋଭ କରିବେ ନାହିଁ, ବୁଝିଲେ?
ଭିଡ଼ରେ ଥିବା କିଶନ ଶବ୍ଦ ଦିଏ,
ନିଅ, ରାମୁ ଏଠିକି ବି ପଳେଇ ଆସିଲା। ଆରେ ଓ ରାମୁ, ତୁ କଣ ମଜାକ ବନେଇକିନା ରଖୁଛୁ? ଆରେ ତୁ ଚୁପ୍ ରହ ୟାର। ତୁ ଯଦି ମୋ କଥା ଯଦି ନ ମାନିବୁ ନା, ଏବେ ଦେଖ ତୁ କେମିତି ପସ୍ତେଇବୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରେଇ ଦଉଛି, କିଏ ଅଛି କି ଯିଏ ଆଗକୁ ଆସିକିନା ସାମ୍ନା କରିପାରିବ?
ଭିଡ଼ରୁ ଗୋଟିଏ ବ୍ୟକ୍ତି ଆଗକୁ ଆସେ। ତାର ନାଁ ଥିଲା ମହେଶ।
ମୁଁ କରୁଛି ତୁମର ସର୍ତ୍ତର ସ୍ୱୀକାର। ମୁଁ ପିଇବି ଏ ମଇଁଷିର କ୍ଷୀର। ଆରେ ବାह ମହେଶ ବାବୁ, ଆପଣ ତ ପୁରା ଗିଲାସ ହିଁ ଶେଷ କରିଦେଲେ। ତ କହ ରାମୁ, ତୋର ଏ ଅଦ୍ଭୁତ ଭୋଲୁ ମୋର ଇଚ୍ଛାକୁ କେମିତି ପୂରଣ କରିବ? କିଛି ନାହିଁ, ଏବେ ବାସ୍ ତୁମର ସବୁ ଇଚ୍ଛାକୁ ସମସ୍ତଙ୍କ ସାମ୍ନାରେ କହିଦେ। ଠିକ ଅଛି, ମୁଁ ବଡ଼ ଲୋକ ବନେଇବାକୁ ଚାହୁଁଛି। ହେ ଭୋଲୁ, ମତେ ବଡ଼ ଲୋକ ବନେଇ ଦେ।
ମହେଶର କଥା ଶୁଣିକି ଚାରିପଟେ ନିଛାଟିଆ ଛାଇ ଉଠେ। ସମସ୍ତଙ୍କର ନଜର ଭୋଲୁ ଆଡ଼କୁ ହିଁ ରହିଯାଏ। କିନ୍ତୁ କିଛି ହେଲା ନାହିଁ।
ଆରେ ଏଇଟା କଣ ରାମୁ, କିଛି ଚମତ୍କାର ହେଲା ନାହିଁ? ହେଇଥିବ ରମେଶ ବାବୁ, ଆମେ ତ ଦେଖିପାରିଲୁ ନାହିଁ। ଟିକେ ଅପେକ୍ଷା କର।
ତ ସେତେବେଳେ ମହେଶର ଫୋନ ବାଜି ଉଠେ।
ହ୍ୟାଲୋ, ହଁ କହୁଅଛି। କଣ ସତରେ? ସତରେ ଆପଣ ସତ କହୁଛନ୍ତି?
ମହେଶ ହଠାତ୍ କିନା ଜୋର ଜୋରରେ କହିବାକୁ ଲାଗେ,
ଆରେ ମୁଁ ତ ଧନୀ ଲୋକ ବନିଗଲି। ମତେ ଏବେ ଲଟେରୀ ଦୋକାନରୁ କଲ୍ ଆସିଲା। ସେମାନେ କହିଲେ କି 25 ସପ୍ତାହରେ ମୁଁ ଯୋଉ ଟିକେଟଟା କିଣିଥିଲି ତା ଉପରେ ଲଟେରୀ ଲାଗିଗଲା। ମୁଁ ଧନୀ ଲୋକ ହେଇଗଲି, ମୁଁ ଧନୀ ଲୋକ ହେଇଗଲି। ବାह ରାମୁ, ତୋର ଭୋଲୁ ତ ସତରେ ଚମତ୍କାରୀ ଅଟେ। Thank you Bholuram, ଧନ୍ୟବାଦ।
ଏହା ତ ବହୁତ ଅପୂର୍ବ ହେଇଯାଇଥିଲା। ଗାଁବାଲା ଲୋକମାନଙ୍କ ସାମ୍ନାରେ ଯାହା ହେଲା ସେଇଟା ସତରେ ଅବିଶ୍ୱସନୀୟ ଥିଲା। ଆଉ କିଛି ପଳ ମଧ୍ୟରେ ରାମୁ ଆଉ ଭୋଲୁର ଆଗରେ ସମସ୍ତଙ୍କର ଲାଇନ୍ ଲାଗିଗଲା। ପ୍ରତି ଜଣ ପାଳି ପାଳି କରିକି ଭୋଲୁର କ୍ଷୀର ପିଇକି ନିଜ ନିଜର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଆନ୍ତି।
ରାମୁ, ଓ ରାମୁ! ଆରେ କିଶନ, ତମେ ଏଠି? ଆରେ ହଁ, ମୁଁ ଏଠି। ରାମୁ, ତୁ ତ ୟାର କମାଲ କରିଦେଲୁ। ତୋର ଇଏ ଭୋଲୁର କ୍ଷୀର ପିଇକିନା ମୋର ତ ବାହାଘର ହେଇଗଲା। ଆଉ ଜଲ୍ଦି ହିଁ ଆମ ଘରକୁ ଗୋଟେ ସୁନ୍ଦର ମେହମାନ ଆସିବାକୁ ଯାଉଛି। ଆରେ ବାହ କିଶନ, ତୁ ତ ବଡ଼ ଚାଲାକ ବାହାରିଲୁ। ଆରେ ମୁଁ କଣ ଅଛି, ଏଇଟା ତୋର ଭୋଲୁର କ୍ଷୀରର ହିଁ କମାଲ ଅଟେ। ଏଇଟା ନେ, ମୁହଁ ମିଠା କର, ମିଠା ନେ। ଆରେ ଧନ୍ୟବାଦ କିଶନ, ଧନ୍ୟବାଦ।
ଆଉ ଧୀରେ ଧୀରେ ରାମ ଓ ଭୋଲୁର ଯୋଡ଼ି ପୁରା ଗାଁରେ ପ୍ରସିଦ୍ଧ ହେବାକୁ ଲାଗେ। ରାମୁ ଭୋଲୁ ସହିତ ଦ୍ୱିପହର ବେଳା କ୍ଷେତରେ କାମ କରୁଥାଏ ଏବଂ ସନ୍ଧ୍ୟାରେ ଲୋକମାନଙ୍କର ଇଚ୍ଛା ପୂର୍ଣ୍ଣ କରୁଥାଏ। ଲୋକମାନେ କୁହନ୍ତି ଯେ ଭୋଲୁର କ୍ଷୀର ପିଇନିଅ, ଚମତ୍କାର ହେଇଯିବ। କିନ୍ତୁ ଦିନେ ଏହି କଥା ଗାଁର ସରପଞ୍ଚଙ୍କର କାନରେ ପଡ଼େ। ସେ ସେହି ସନ୍ଧ୍ୟାରେ ରାମୁର ଘରକୁ ଆସିକି ତାଠୁ ଭୋଲୁକୁ କିଣିବାକୁ କଥା କୁହନ୍ତି।
ରାମୁ, ଆମକୁ ତୁମର ଏଇ ଭୋଲୁକୁ କିଣିବାର ଅଛି। କଣ? ଆପଣ ଭୋଲୁକୁ କିଣିବାକୁ ଚାହୁଁଛନ୍ତି? ହେଲେ ସରପଞ୍ଚ ଆଜ୍ଞା, ଏ ଭୋଲୁ ଆମ ଗାଁରେ ବରଦାନ ଅଟେ। ମୁଁ ମୋର ପିତାଜୀକୁ କଥା ଦେଇଥିଲି, ମୁଁ ଏଥିରେ ସବୁ ଲୋକମାନଙ୍କର ସାହାଯ୍ୟ କରିବି। ଦେଖ ରାମୁ, ଏସବୁ ପୁରୁଣା କଥା ଅଟେ। ଲୋକମାନଙ୍କର ଇଚ୍ଛାକୁ ମାଗଣାରେ ପୂରା କରି ତତେ କଣ ମିଳିବ? ଆଉ ଆ ବଦଳରେ ମୁଁ ତତେ ପୁରା 50 କରୋଡ଼ ଦଉଅଛି। ସେଇଟା ରଖିନେ ଆଉ ନିଜର ଜୀବନକୁ ସଫଳ ବନେଇନେ। କଣ 50 କରୋଡ଼? ହଁ, ଭାବିନେ, ଏତେ ପଇସା ତୋ ଜୀବନରେ କେବେ ବି ମିଳିବ ନାହିଁ।
ସରପଞ୍ଚର କଥା ଶୁଣିକି ରାମୁ ଆଶ୍ଚର୍ଯ୍ୟ ହେଇଯାଏ। ଟିକେ ଚିନ୍ତିତ ହେଇକି ସେ ଲାଲଚରେ ଆସିକି ଅନ୍ଧ ହେଇଯାଏ। ଆଉ ସେ ଅନ୍ତତଃ ସେ ଭୋଲୁକୁ ସରପଞ୍ଚକୁ ବିକ୍ରି ହିଁ କରିଦିଏ। ଯୋଉ କ୍ଷେତରେ କାଲି ପର୍ଯ୍ୟନ୍ତ ରାମୁ ପରିଶ୍ରମ କରୁଥିଲା, ସେହି ରାମୁ ଏବେ କିଛି ଦିନରେ ଧନୀ ହେଇଗଲା। ମହଲ ବନିଲା, ନୌକରମାନେ ଆସିଲେ, ପୋଷାକ ପରିବର୍ତ୍ତନ ହେଲା। କିନ୍ତୁ ତା ହୃଦୟରେ ଗୋଟିଏ ଅଜବ ଖାଲିପଣ ଥିଲା। ସେ ଖୁସିରେ ନଥିଲା। ପ୍ରତି ରାତି ତାକୁ ଭୋଲୁର କଥା ମନେ ପଡୁଥିଲା। ସେ ଚିନ୍ତିତ ଥିଲା, ବହୁତ ତଡ଼ପୁଥିଲା। ଦିନେ ସକାଳେ ଯେତେବେଳେ ରାମୁ ନିଜର ବଡ଼ ଘରରୁ ବାହାରିକି ବାହାରେ, ସେ ଦେଖେ ଯେ ଭୋଲୁ ତା ଘର ସାମ୍ନାରେ ଠିକ୍ ଠିଆ ହେଇଥାଏ।
ଆରେ ଭୋଲୁ, ତୁ ଏଇଠି? ରାମୁ, ଇଏ କଣ? ତମର ଏଇ ଭୋଲୁ ଆମ ପାଖରେ ରହିବାର କୌଣସି ଲାୟକ ନାହିଁ। ଇଏ ତ ଆମକୁ ପୁରା ହଇରାଣ କରିସାରିଲାଣି। ଖାଦ୍ୟ ଖାଉନାହିଁ, କ୍ଷେତିକି ଯାଉନାହିଁ, ହେଲେ ସବୁବେଳେ ଆଉ ସବୁବେଳେ ତୁମ ଘର ଆଡ଼େ ଦେଖୁଅଛି। ମୁଁ ଏବେ ଜମା ବି ସହିପାରିବି ନାହିଁ। ତୁମେ ଏବେ ତୁମ ଭୋଲୁକୁ ରଖ, ହେଲେ ମୋର ପଇସା ଏବେ ଦେଇଦିଅ, ପୁରା 50 କରୋଡ଼।
ସରପଞ୍ଚର କଥା ଶୁଣିକି ରାମୁ ଟିକେ ମାତ୍ର ବି ଡେରି କଲା ନାହିଁ। ସେ ତାର ସବୁ ସ୍ୱପ୍ନ, ପଇସା ଏବଂ ମହଲକୁ ଛାଡ଼ିଦିଏ। 50 କୋଟି ଟଙ୍କା ସରପଞ୍ଚଙ୍କୁ ଫେରେଇ ଦିଏ ଆଉ ନିଜର ଗେହ୍ଲି ଭୋଲୁକୁ ନିଜ ପାଖକୁ ନେଇଯାଏ। ରାମୁ ହସେ, ଭୋଲୁ ସ୍ନେହରେ ତା ଆଡ଼କୁ ଦେଖେ। ଆଉ ଏପରି ଭାବରେ ପୁଣି ଥରେ ଗାଁର ଗଳିରେ ରାମୁ ଆଉ ଭୋଲୁର ଯୋଡ଼ି ଫେରି ଆସିଲା, ଯୋଉଠୁ ସେମାନଙ୍କର ସତ୍ୟ ସୁଖର ଆରମ୍ଭ ହେଇଥିଲା।